ଦେବ ମତେ ଦେବ ତୁମେ ମହାଦେବ, ରଖନ୍ତୁ ନିଜର ମାନ। ସୁରପତି କ୍ଷଣି ଝଟକେ କରୁ ସଙ୍ଗତେ ସଂଗ୍ରାମ। କହିବା ବ୍ୟକ୍ତି ମୁଁ କହିଦେଲି ସିନା, କହିବା ବ୍ୟକ୍ତି ମୁଁ କହିଦେଲି ସିନା, ସତ୍ୟ ମିଥ୍ୟା ଏଠି ଅନ୍ତରେଶ୍ୱର। ହେ ମହେଶ୍ୱର, ପ୍ରଭୁ ମହେଶ୍ୱର, ହେ ମହେଶ୍ୱର, ପ୍ରଭୁ ମହେଶ୍ୱର। ଭବେ ହେଲେ ସାନ ହାରିବ ସମ୍ମାନ, କେହି ନ କରିବେ ପୂଜା। ଏଡ଼େ ପ୍ରଭୁ ହୋଇ ସତୀହୀନ କାହିଁ ହେଉଛ ହେ ଯୋଗୀ ରାଜା? ଭବେ ହେଲେ ସାନ ହାରିବ ସମ୍ମାନ, କେହି ନ କରିବେ ପୂଜା। ଏଡ଼େ ପ୍ରଭୁ ହୋଇ ସତୀହୀନ କାହିଁ ହେଉଛ ହେ ଯୋଗୀ ରାଜା? ଦୁଧକର ସୃଷ୍ଟି ଅଗ୍ନି ହେଉ ବୃଷ୍ଟି, ଦୁଧକର ସୃଷ୍ଟି ଅଗ୍ନି ହେଉ ବୃଷ୍ଟି, ତୁମରେ କରିବ ବିନାଶ କର। ହେ ମହେଶ୍ୱର, ପ୍ରଭୁ ମହେଶ୍ୱର।
ନାଇଁ ଦେବର୍ଷି, ସାମାନ୍ୟ ଗୋଟାଏ କଳଙ୍କିତ ନାୟକର ଭକ୍ତ ହୋଇ ଏପରି ମୋ ଭକ୍ତ ସହିତ କରି ଶିକାର? ନାଇଁ ଦେବର୍ଷି, ବିଧାତା ନିଶ୍ଚୟ ବାମ ହେଲା ତାର। ଆବଶ୍ୟକ ହେଲେ ମୋ ଭକ୍ତ ମୀନାକ୍ଷୀ ପାଇଁ ମୁଁ ମଧ୍ୟ ନାରାୟଣଙ୍କ ବିରୁଦ୍ଧରେ ଉଠାଇବି ଅସ୍ତ୍ର। ଆଉ ଏ ସାରା ସଂସାର ଦେଖିବ ହରି ଆଉ ହରଙ୍କ ମଧ୍ୟରେ ମହାସଂଗ୍ରାମ। ପ୍ରଣାମ ପ୍ରଭୁ। ମୀନାକ୍ଷୀ, ଦେବର୍ଷିଙ୍କ ଠାରୁ ଶୁଣିଛି ତୁମ ମୌନତା କାରଣ, ଆଉ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଯାଅ, ଯାଇ ସେ ନାରାୟଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କର। ଅନ୍ତରାଳେ ଯିବ ଏହି ଦେବ ଦେବ ମହାଦେବ, ଆଉ ସୂଚାଇ ଦେଇଅସିବ ଏ ଦେବ ଦେବ ମହାଦେବର ଅଟଳ ସନ୍ଦେଶ। ହେ ମୁଁ ହେଉଛି ଦେବ ଦେବ ମହାଦେବ ଧୂର୍ଜଟି ଶଙ୍କର। ମୁଁ ଶୋଇଲେ ଶବ, ଚେଇଁଲେ ଶିବ, ତେଣୁ ମୋ ନାଁଟା ଦେବ ଦେବ ମହାଦେବ।
ନାରାୟଣ ନାରାୟଣ ନାରାୟଣ। ଆଉ ବିମର୍ଷ ବଦନ କାହିଁକି ପିନାକ୍ଷୀ, ବିମର୍ଷ ବଦନ କାହିଁକି? ପ୍ରଭୁ ଭୋଳାନାଥ କହିବା ଅନୁସାରେ କାର୍ଯ୍ୟ କରି ଭକ୍ତ କଣା ରଖ ଏ ସଂସାରେ ଆରେ।
ନାଇଁ ଦେବର୍ଷି, ସେ ସୁଦର୍ଶନ ସାଙ୍ଗେ ହେବ ମୋର ତୁମର ସଂଗ୍ରାମ, ଆଉ ଭବେ ନିଶ୍ଚୟ ରଖିବି ମୋ ପ୍ରଭୁଙ୍କ ସମ୍ମାନ। ଏତେ ବିମର୍ଷ ଜନ୍ମାମେ ମୂର୍ଖ ପ୍ରସନ୍ନ ହରିଭକ୍ତ ସୁଦର୍ଶନ। ମଧ୍ୟେ ହେବ ତୁମର ସଂଗ୍ରାମ, ଦେଖିବ ଏ ତ୍ରିଭୁବନ, ତାର ଲିଭିବ ଚିହ୍ନ, ଜଟା ଉଡ଼ାଇବି ପଞ୍ଚାନନରେ।
ନ ପାରିବେ ରୋକି, ଦେବୀ ଅସହ୍ୟ ଦଣ୍ଡ। ଅସ୍ତ୍ରେ କାଟି ଫିଙ୍ଗିବି।